ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହ ଗ୍ରହ ଜଗତର ଅତ୍ୟନ୍ତ କ୍ରୂର ଗ୍ରହ। ତାଙ୍କର ନାଁ ଶୁଣିବା ମାତ୍ରକେ ପ୍ରତ୍ୟେକ ବ୍ୟକ୍ତିବିଶେଷ ଭୟରେ ଥରହର। ଏହା ହେବା ମଧ୍ୟ ସ୍ୱାଭାବିକ, କାରଣ ଶନି ମହାଗ୍ରହ ହେଉଛନ୍ତି ଆମ ପାପ ଏବଂ ପୁଣ୍ୟ କର୍ମର ଫଳଦାତା। ଈଶ୍ୱର ତାଙ୍କୁ ସେ ଅଧିକାର ଦେଇଛନ୍ତି, ସିଏ ଆମର ପାପ କର୍ମ ପାଇଁ ଆମକୁ ଦଣ୍ଡ ପ୍ରଦାନ କରିବେ ଏବଂ ଆମର ପୁଣ୍ୟ କର୍ମ ପାଇଁ ଆମକୁ ଶୁଭ ଫଳ ପ୍ରଦାନ କରିବେ। ଏ ସଂସାରରେ ଏମିତି ବ୍ୟକ୍ତିବିଶେଷ ନାହାନ୍ତି ଯିଏ ତାଙ୍କର ପୂର୍ବ ଜନ୍ମରେ ଏବଂ ଏହି ଜନ୍ମରେ ପାପ କର୍ମ କରିନାହାନ୍ତି। ସେଥିପାଇଁ ଶନି ମହାଗ୍ରହଙ୍କର ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ଏହି ଦଣ୍ଡ ବହୁତ କଷ୍ଟକର। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଶନି ମହାଗ୍ରହଙ୍କର ନାଁ ଶୁଣିଲେ ଭୟଭୀତ, ଥରହର। ଶନି ମହାଗ୍ରହ ଆମର ଏହି ପାପ ଏବଂ ପୁଣ୍ୟର କର୍ମଫଳକୁ ଆମମାନଙ୍କୁ ପ୍ରଦାନ କରିଥାନ୍ତି ତାଙ୍କର ସାଢ଼େ ସାତି ସମୟରେ, ତାଙ୍କର ଅଢ଼େଇଆ ସମୟରେ ଏବଂ ଶନି ସପ୍ତାହ ସମୟରେ। ବର୍ତ୍ତମାନ ଶନି ମହାଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରି ରହିଛନ୍ତି। ମୀନ ରାଶିକୁ ମାର୍ଚ୍ଚ ମାସ 29 ତାରିଖ ଦିନ ଚଳନ କରିବେ ଏବଂ ସେହି ସ୍ଥାନରେ ଦୀର୍ଘ 2.5 ବର୍ଷ କାଳ ଅବସ୍ଥାନ କରିବେ। ଶନି ମହାଗ୍ରହ ଯେହେତୁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ପାପ ଆଉ ପୁଣ୍ୟ କର୍ମର ଫଳ ଦେବାର ଅଧିକାରୀ, ସେଥିପାଇଁ ଶନି ମହାଗ୍ରହ ଯେତେବେଳେ ଜାତକ ଚକ୍ରରେ ଗୃହ ପରିବର୍ତ୍ତନ କରିଥାନ୍ତି, ସେତେବେଳେ ରାଶିଠାରୁ ଯେଉଁ ଭାବରେ ଅବସ୍ଥାନ କରିଥାନ୍ତି, ସେହି ଭାବକୁ ଦେଖି ଆମେ ଜ୍ୟୋତିଷମାନେ ବିଚାର କରିଥାଉ ଶନି ମହାଗ୍ରହ ଏହି 2.5 ବର୍ଷ କାଳ ସେହି ରାଶିକୁ ଶୁଭ ଫଳ କେତେ ପରିମାଣରେ ଦେବେ, ଅଶୁଭ ଫଳ କେତେ ପରିମାଣରେ ଦେବେ। ଆଜି ଆମେମାନେ ଆଲୋଚନା କରିବା ବୃଷ ରାଶି ବିଷୟରେ। ଶନି ମହାଗ୍ରହଙ୍କର ଏହି ମୀନ ରାଶିରେ ଅବସ୍ଥାନ ସେମାନଙ୍କୁ କି ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶନି ମହାଗ୍ରହ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମିତ୍ର ଗ୍ରହ। ଶନି ମହାଗ୍ରହ ହେଉଛନ୍ତି ବୃଷ ରାଶି ପାଇଁ ନବମ ଏବଂ ଦଶମ ଭାବର ଅଧିପତି ଗ୍ରହ। ନବମ ଭାବ ହେଲା ଭାଗ୍ୟର ଭାବ ଏବଂ ଦଶମ ଭାବ ହେଲା କର୍ମର ଭାବ। ଏହି ଦୁଇଟି ଯୋଗକାରକ ଭାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବର ଅଧିପତି ହୋଇଥିବାରୁ ଏବଂ ଶୁକ୍ର ମହାଗ୍ରହଙ୍କର ମିତ୍ର ହୋଇଥିବାରୁ, ଯିଏକି ବୃଷ ରାଶିର ଅଧିପତି ଗ୍ରହ, ଏହି 2.5 ବର୍ଷ କାଳ ଶନି ମହାଗ୍ରହ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। କର୍ମଜୀବୀମାନେ ଏହି ସମୟରେ କର୍ମରେ ବହୁତ ଉନ୍ନତି କରିବେ। ସେମାନଙ୍କର ପଦୋନ୍ନତି ପାଇବାର ସମ୍ଭାବନା ବହୁତ ଅଧିକ। ସେମାନଙ୍କ ଆୟରେ ବୃଦ୍ଧି ହେବ। ସେମାନେ ମାନ ସମ୍ମାନ ପ୍ରାପ୍ତ କରିବେ। ଚାକିରି ବୃତ୍ତି କ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ଭାଜନ ହେବେ। ନିଜ ପରିଶ୍ରମ ପାଇଁ ପ୍ରତ୍ୟେକଟି କାର୍ଯ୍ୟରେ ସେମାନେ ସଫଳ ହେବେ। ସେମାନେ ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସେହି ସ୍ଥାନରେ ନିଜର ସ୍ଥିତିକୁ ମଜବୁତ କରି ରଖିପାରିବେ। ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଶୁଭ ଅଶୁଭର ସମୟ। ବିଦ୍ୟାର୍ଥୀମାନେ ଯଦି ନିଜର ଅଳସୁଆମୀକୁ ପରିତ୍ୟାଗ କରିପାରିଲେ, ତାହେଲେ ଏହା ସେମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସମୟ। ବହୁତ ପରିଶ୍ରମ କରିବେ, ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି କରିବେ, ବହୁତ ଉପର ସ୍ତରକୁ ଯାଇପାରିବେ। ଅଳସୁଆମୀକୁ କିନ୍ତୁ ପରିତ୍ୟାଗ କରନ୍ତୁ। ଯୁବପିଢ଼ି ପାଇଁ ବହୁତ ଭଲ ସମୟ, ବହୁତ ଖରାପ ସମୟ ମଧ୍ୟ। ଯୁବପିଢ଼ିମାନେ ଯଦି ନିଜର ଲକ୍ଷ୍ୟକୁ ସ୍ଥିର କରି ତା ଉପରେ ଯଦି କାର୍ଯ୍ୟ କରନ୍ତି, ତାହେଲେ ଚାକିରି ବୃତ୍ତି ପ୍ରାପ୍ତ କରିବା ପାଇଁ ବହୁତ ଶୁଭ ସମୟ। ଯଦି ଯୁବପିଢ଼ିମାନେ ଏହି ସମୟରେ ନିଶା ଦ୍ରବ୍ୟ ଆଡ଼କୁ ଅଗ୍ରସର ହେଲେ, ତାହେଲେ ବହୁତ କ୍ଷତି ଭୋଗ କରିବେ, ଜୀବନ ତଳିତଳାନ୍ତ ହୋଇଯିବାର ମଧ୍ୟ ସମୟ। ସେଥିପାଇଁ ଯୁବପିଢ଼ିମାନେ ସତର୍କ ରୁହନ୍ତୁ। ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଶନି ମହାଗ୍ରହଙ୍କର ଏହି ଚଳନ ବହୁତ ଶୁଭ ଫଳ ଆଣିଦେବ। ସେମାନେ ପରିଶ୍ରମୀ ହେବେ। ନିଜର ବୁଦ୍ଧିକୁ ଠିକ୍ ଭାବରେ ଲଗାଇ ସ୍ଥିରଚିତ ହୋଇ ବ୍ୟବସାୟରେ ମନୋନିବେଶ କରିବା ସହିତ ନୂତନ କିଛି ବ୍ୟବସାୟ କରିବାର ମଧ୍ୟ ସମ୍ଭାବନା ରଖିଛନ୍ତି ଏବଂ ଏଥିରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ ସେମାନଙ୍କର ହେବ ଦୀର୍ଘ ଏହି 2.5 ବର୍ଷର ସମୟ ମଧ୍ୟରେ। ପତି ପତ୍ନୀଙ୍କ ମଧ୍ୟରେ ଏହି ସମୟରେ ସମ୍ପର୍କ ଭଲ ରହିବ, ସମ୍ପର୍କ ମଜବୁତ ହେବ, କିନ୍ତୁ କିଛି ସମୟରେ କିଛିଟା ଉପର ତଳ ହେବାର ମଧ୍ୟ ସମ୍ଭାବନା ଯାହାକି ଏତେଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେ କର୍ମଜୀବୀ ହେଉ, ବ୍ୟବସାୟୀ ହେଉ, ବିଦ୍ୟାର୍ଥୀ ହୁଅନ୍ତୁ, ଯୁବ ସମାଜ ହେଉ ଏବଂ ପତି ପତ୍ନୀ ହୁଅନ୍ତୁ, ସେ ସମସ୍ତଙ୍କ ପାଇଁ ଏହି 2.5 ବର୍ଷର ଦୀର୍ଘ ସମୟ ବହୁତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ଚିନ୍ତିତ ହେବାର ଅନ୍ୟ କାରଣ ଗୋଟିଏ ରହିଛି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କୁ। ଶନି ମହାଗ୍ରହ ବୃଷ ରାଶିକୁ ଦୃଷ୍ଟି ଦେଉଛନ୍ତି। ଏହା ହେଲା ବହୁତ ଚିନ୍ତାର ବିଷୟ। ଶନି ମହାଗ୍ରହଙ୍କର ଦୃଷ୍ଟି ବହୁତ କଷ୍ଟକର, ବହୁତ ଭୟାବହ ସ୍ଥିତି ନେଇ ଆସିଥାଏ। ବୃଷ ରାଶିକୁ ଶନି ମହାଗ୍ରହଙ୍କର ତୃତୀୟ ଦୃଷ୍ଟି ଯୋଗୁଁ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ, ସେମାନେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ସେମାନଙ୍କର ଚରିତ୍ର ସ୍ଖଳନ ହେବାର ସମ୍ଭାବନା, ସେମାନେ ଅନୈତିକ କାର୍ଯ୍ୟ କରିବାର ସମ୍ଭାବନା, ଯାହାଫଳରେ ଗୃହ ପରିବାରରେ ଏବଂ ସମାଜରେ ସେମାନେ ଏହି ଦୀର୍ଘ 2.5 ବର୍ଷ ମଧ୍ୟରେ ନିନ୍ଦିତ ହେବେ। ଏହି ସମୟ କେତେବେଳେ ଆସିବ? ଯେତେବେଳେ ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର ମହାଗ୍ରହ ବୃଷ ରାଶିରେ, କନ୍ୟା ରାଶିରେ ଏବଂ ଧନୁ ରାଶିରେ, ଯାହାକି ଶନି ମହାଗ୍ରହଙ୍କର ମୀନ ରାଶିଠାରୁ ତୃତୀୟ, ସପ୍ତମ ଏବଂ ଦଶମ ସ୍ଥାନ ହେଉଛି, ସେହି ସ୍ଥାନମାନଙ୍କରେ ଗୋଚରରେ ଭ୍ରମଣ କରିବେ। ସେହି ସମୟରେ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ଅସୁବିଧାଜନକ ସ୍ଥିତିକୁ ଭୋଗ କରିବାର ସମ୍ଭାବନା ବହୁତ ଅଧିକ ପରିମାଣରେ ରଖିବେ। ତେଣୁ ପ୍ରତ୍ୟେକ ବୃଷ ରାଶିର ବ୍ୟକ୍ତିବିଶେଷମାନେ, ସେମାନେ ଯୁବପିଢ଼ି ହୁଅନ୍ତୁ, ବୟସ୍କ ହୁଅନ୍ତୁ, କେହି ବି ହୁଅନ୍ତୁ, ଏହି ସମୟ ଗୁଡ଼ିକୁ ବାରମ୍ବାର ଚେକ୍ କରି ସେହି ସମୟରେ ନିଜକୁ ସଂଯତ କରି ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଅପମାନିତ ଯୋଗରୁ, ନିନ୍ଦନୀୟ ଯୋଗରୁ, ଦୁଃଖ କଷ୍ଟ ପାଇବାର ଯୋଗରୁ ନିଜକୁ ରକ୍ଷା କରିପାରିବେ। ଶୁକ୍ର ମହାଗ୍ରହ ଯିଏକି ବହୁତ ଶୀଘ୍ର ଗମନ କରିଥାନ୍ତି, ଚଳନ କରିଥାନ୍ତି, ପ୍ରତ୍ୟେକ 45 ଦିନରେ ଗୋଟିଏ ରାଶିକୁ ବା ଗୋଟିଏ ଗୃହକୁ ପରିବର୍ତ୍ତନ କରୁଥିବା ଯୋଗୁଁ ବର୍ଷକରେ ବହୁତ ଥର ଶୁକ୍ର ମହାଗ୍ରହ ଏହି ବୃଷ ରାଶିରେ, କନ୍ୟା ରାଶିରେ ଏବଂ ଧନୁ ରାଶିରେ ଅବସ୍ଥାନ କରିବେ ଏହି 2.5 ବର୍ଷ ମଧ୍ୟରେ, ଯାହାଫଳରେ ଏହି ଅଭାବନୀୟ ଯୋଗଟି ବାରମ୍ବାର ସୃଷ୍ଟି ହେବ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ସେଥିପାଇଁ ସତର୍କତା ନିହାତି ଆବଶ୍ୟକ ଏବଂ ପଞ୍ଜିକାକୁ ଲକ୍ଷ୍ୟ କରି ଦେଖି କେଉଁ ସମୟମାନଙ୍କରେ ଶୁକ୍ର ମହାଗ୍ରହ ଏହି ତିନୋଟି ରାଶିରେ ଅବସ୍ଥାନ କରିବେ, ତାକୁ ଚିହ୍ନ ଦେଇ ରଖିଥାନ୍ତୁ। ସେହି ସମୟରେ ଅତ୍ୟଧିକ ସତର୍କତା ଅବଲମ୍ବନ କରନ୍ତୁ। ବୃଷ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି 2.5 ବର୍ଷ ବହୁତ ଶୁଭ ଫଳ ପ୍ରଦାନ କରିବ। ଯାହା କିଛି ଅଶୁଭ ସ୍ଥିତି ବା ଅଶୁଭ ଫଳ ଭୋଗ କରିବାର ଅଛି, ତାକୁ କମ୍ କରିବା ପାଇଁ ଶନି ମହାଗ୍ରହଙ୍କର ସ୍ତୁତିକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ପାଠ କରନ୍ତୁ। ଓମ୍ ନୀଳାଞ୍ଜନମ ସମାଭାସମ ରବିପୁତ୍ରମ ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ୍ ନମାମି ଶନୈଶ୍ଚରମ। ଏହାକୁ ପାଠ କରିବା ସହିତ ଯେତେବେଳେ ସମୟ ପାଉଛନ୍ତି, ସନ୍ଧ୍ୟା ସମୟରେ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇ ଦକ୍ଷିଣକାଳୀଙ୍କ ମନ୍ଦିରରେ 20ରୁ 30 ମିନିଟ୍ ସମୟ ବସିବାକୁ ଚେଷ୍ଟା କରନ୍ତୁ। ସାଙ୍ଗେ ସାଙ୍ଗେ ଯାଇ ପଳାଇ ଆସିଲେ କିଛି ଲାଭ ହେବ ନାହିଁ। ଏହି ଦୁଇଟି ପ୍ରତିକାର ଉପାୟ କରନ୍ତୁ। ଏହି ସବୁ ପ୍ରତିକାର ଉପରେ ମୁଁ ବିସ୍ତୃତ ଭାବରେ ଅଲଗା ଗୋଟିଏ ଭିଡ଼ିଓ କରିବି, 12ଟି ରାଶିର କଥାକୁ କହିସାରିଲା ପରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।